ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ କୋର୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଲେ ବୋଦୁଲି ଗାଁର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ ଏକ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। ଆକ୍ରମଣକାରୀ ଏବଂ ଅଶୋକଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା ଆଉ ପରେ ଅଶୋକକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା। କୋର୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଛନ୍ତି ବୋଦୁଲି ଗାଁର ଅଶୋକ ସ୍ୱାଇଁ। ଏକ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। ଆକ୍ରମଣକାରୀ ଏବଂ ଅଶୋକଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା, ପରେ ଅଶୋକକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ କୋର୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଲେ ବୋଦୁଲି ଗାଁର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। କେବେ ଆକ୍ରମଣକାରୀ ଏବଂ ଅଶୋକଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା ଆଉ ପରେ ଅଶୋକକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି। ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ କୋର୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଲେ ବୋଦୁଲି ଗାଁର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ ଏକ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। ଆକ୍ରମଣକାରୀ ଏବଂ ଅଶୋକଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା ଆଉ ପରେ ଅଶୋକକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା। କୋର୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଛନ୍ତି ବୋଦୁଲି ଗାଁର ଅଶୋକ ସ୍ୱାଇଁ। ଏକ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। ଆକ୍ରମଣକାରୀ ଏବଂ ଅଶୋକଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା, ପରେ ଅଶୋକକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ କୋର୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖି ବୁଜିଲେ ବୋଦୁଲି ଗାଁର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। କେବେ ଆକ୍ରମଣକାରୀ ଏବଂ ଅଶୋକଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା ଆଉ ପରେ ଅଶୋକକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି।